ଟ୍ରେନ୍ ଦୁର୍ଘଟଣାରେ ମୃତ ଯାତ୍ରୀ ଓ ସାମ୍ବାଦିକ ସୁଶୀଲ ମହାନ୍ତିଙ୍କ ପାଇଁ ତିର୍ତ୍ତୋଲରେ କ୍ୟାଣ୍ଡେଲ ଶୋଭାଯାତ୍ରା। ବାଲେଶ୍ଵର ବାହାନଗାଠାରେ ଟ୍ରେନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସମସ୍ତ ଯାତ୍ରୀମାନଙ୍କ ପାଇଁ ଓ ତିର୍ତ୍ତୋଲ ଏରସମା ଅଞ୍ଚଳରେ ସମ୍ବାଦ ସାମ୍ବାଦିକ ଭାବେ କାର୍ଯ୍ୟ କରି ଆସିଥିବା ସୁଶୀଲ କୁମାର ମହାନ୍ତିଙ୍କ ଅକାଳ ମୃତ୍ୟୁ ନିମନ୍ତେ ସାମ୍ବାଦିକ ସୁରକ୍ଷା ସମିତି ତିର୍ତ୍ତୋଲ ଓ ଆଦିକବି ସାରଳା ଦାସ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ମିଳିତ ଆନୁକୂଲ୍ୟରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଗତ ମଙ୍ଗଳବାର ଦିନ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଛି। ତିର୍ତ୍ତୋଲ ନେହେରୁ ବଜାରସ୍ଥିତ ସାରଳା ମେସ୍ ନିକଟରୁ ଏହି ଶୋଭାଯାତ୍ରା ବାହାରି ଆଦିକବି ସାରଳା ଦାସ କଲେଜ ଦେଇ ନିଶାମଣି ସାରଣୀ ସ୍ଥିତ ଆନନ୍ଦ ମଣ୍ଡପଠାରେ ଶେଷ ହୋଇଥିଲା। ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ତିର୍ତ୍ତୋଲ ସାମ୍ବାଦିକ ସୁରକ୍ଷା ସମିତିର ମୁଖ୍ୟ ଉପଦେଷ୍ଟା ରମାକାନ୍ତ ରାଉଳ, ସଭାପତି ଶରତ ଚନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ ଶ୍ରୀକାନ୍ତ ଦାସ, ସୁଶୀଲ ମହାପାତ୍ର, ରଞ୍ଜନ କୁମାର ମଲ୍ଲିକ ଓ ଭାଗବତ ପ୍ରସାଦଙ୍କ ସମେତ ଛାତ୍ର ପ୍ରତିନିଧିମାନେ ନିଜ ନିଜ ବକ୍ତବ୍ୟରେ ଏହି ମର୍ମନ୍ତୁଦ ହୃଦୟ ବିଦାରକ ଘଟଣାରେ ମୃତ୍ୟୁବରଣ କରିଥିବା ସମସ୍ତ ଯାତ୍ରୀମାନଙ୍କ ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଆର୍ଥିକ ସହାୟତା ପ୍ରଦାନ ନିମନ୍ତେ ଦାବି କରିଥିଲେ।
ତିର୍ତ୍ତୋଲ ସାମ୍ବାଦିକ ସୁରକ୍ଷା ସମିତି ଆନୁକୂଲ୍ୟରେ ଏବଂ ଆଦିକବି ସାରଳା ଦାସ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ସମନ୍ୱୟରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ହେଲା ଯେ ଆମର ଓଡ଼ିଶାର ବାଲେଶ୍ୱର ବାହାନଗା ଷ୍ଟେସନରେ ଯେଉଁ ଟ୍ରେନ୍ ଦୁର୍ଘଟଣାରେ 300 ପାଖାପାଖି ଲୋକ ମୃତ୍ୟୁବରଣ କଲେଣି ବୋଲି ସରକାରୀ ସ୍ତରରେ ଘୋଷଣା କରାଯାଇଛି, ଯାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଆମେ ସମସ୍ତେ ସାରା ଭାରତ ସେଥିପାଇଁ ସ୍ତବ୍ଧ ହୋଇଯାଇଛନ୍ତି ଭାରତବାସୀ। ଏବଂ ଏ ସମ୍ପର୍କରେ ଆମେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରି ସେଇ ସମସ୍ତ ମୃତ ବ୍ୟକ୍ତିଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ଶୋଭାଯାତ୍ରା ଫ୍ରେଣ୍ଡସ୍ ଜେରକ୍ସ ସାରଳା ମେସ୍ ଠାରୁ ବାହାରି ତିର୍ତ୍ତୋଲ କଲେଜ ପରିକ୍ରମା କରି ଆନନ୍ଦ ମଣ୍ଡପରେ ପହଞ୍ଚିଥିଲା। ଏବଂ ଆ ସହିତ ତିର୍ତ୍ତୋଲ ଏବଂ ଏରସମା ଅଞ୍ଚଳର ବରିଷ୍ଠ ସମ୍ବାଦର ସାମ୍ବାଦିକ ସ୍ୱର୍ଗତ ସୁଶୀଲ ମହାନ୍ତିଙ୍କର ଆତ୍ମାର ସଦ୍ଗତି ଉଦ୍ଦେଶ୍ୟରେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଆମେ ସାମିଲ କରାଇଥିଲୁ। ତେବେ ଯାହା ହଉ, ସାରଳା ମେସ୍ର ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେଇଛନ୍ତି ଏବଂ ସମସ୍ତ ସାମ୍ବାଦିକ ବନ୍ଧୁଗଣ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ସରକାରଙ୍କ ନିକଟରେ ଆମେ ଦାବି କରିବୁ ଯେ ଏହି ମୃତ ବ୍ୟକ୍ତିମାନଙ୍କର ପରିବାରକୁ ତୁରନ୍ତ ସରକାରୀ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ସହାୟତା ପ୍ରଦାନ କରାଯାଉ।
ତେଣୁ ଆମେ ଆଜି ଗୋଟେ ପ୍ରୋଗ୍ରାମ କରାଗଲା ଯେ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିବା, ଯେଉଁ ବାହାନଗାରେ ମୃତାହତ ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା କରିବା। ତେଣୁ ଆମେ ତିର୍ତ୍ତୋଲ କଲେଜର ଷ୍ଟୁଡେଣ୍ଟମାନଙ୍କୁ ନେଇକରି ଆମେ ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା କଲୁ ଏବଂ ଆମର ଜଣେ ବରିଷ୍ଠ ସାମ୍ବାଦିକ ଯେ ସୁଶୀଲ ମହାନ୍ତି ମରିଯାଇଛନ୍ତି, ତାଙ୍କ ପାଇଁ ମଧ୍ୟ ଶୋକ ପ୍ରକାଶ କରାଯାଇ କ୍ୟାଣ୍ଡେଲ ଶୋଭାଯାତ୍ରା କରାଗଲା। ତେଣୁ ବର୍ତ୍ତମାନ ସେ ଓଡ଼ିଶା ସାରା ସମସ୍ତେ ମର୍ମାହତ। କିଏ ସମସ୍ତେ ନିଜ କିଏ ଭାଇକି ହରାଇଛି, କିଏ ପୁଅକୁ ହରାଇଛି, କିଏ ମାଆକୁ ହରାଇଛି, କିଏ ବାପାକୁ ହରାଇଛି। ବହୁତ ଜିନିଷ ବର୍ତ୍ତମାନ ଘଟିଛି ଯେଉଁଟାକି ଅତି ଦୁଃଖ ପରିତାପର ବିଷୟ। ତେଣୁ ସମସ୍ତେ ରାଜ୍ୟ ସରକାର ସେଠି ପହଞ୍ଚିଛନ୍ତି, ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ରାଜ୍ୟପାଳ ପହଞ୍ଚିଛନ୍ତି, ଆମର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି, ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। କିନ୍ତୁ ଏ ଯେଉଁ ଜିନିଷଟା ହେଲା ଯେ ଟେକ୍ନିକାଲ ପ୍ରୋବ୍ଲେମ୍ ଯେଉଁ ରହିଲା, ତେଣୁ ତାକୁ ସରକାର ଦୃଷ୍ଟି ଦେବା ଦରକାର, ସେ ଦଣ୍ଡ ପାଇବା ଦରକାର। କାହିଁକିନା ଜଣଙ୍କ ପାଇଁ ମନିଟରିଂ ଯୋଗୁଁ ଆଜି ଶହ ଶହ ଯାତ୍ରୀ ବର୍ତ୍ତମାନ ମୃତ୍ୟୁବରଣ କଲେ ଏବଂ ସମସ୍ତେ ଶୋକସନ୍ତପ୍ତରେ ବର୍ତ୍ତମାନ ଅଛନ୍ତି। ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରିବି ଏବଂ ତା'ର ତଦନ୍ତ, ଠିକ୍ ତଦନ୍ତ କରାଯାଉ ଏବଂ ଯିଏ ତାକୁ ଏସବୁ ଜିନିଷ କରିଛି ତାକୁ ଉଚିତ ଦଣ୍ଡ ମିଳୁ ଏବଂ ସମସ୍ତ ମୃତଙ୍କ ପରିବାରକୁ ସମସ୍ତ ସାହାଯ୍ୟ ସୁବିଧା କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଏତିକି ମୋର ବାର୍ତ୍ତା।
ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା ବାଲେଶ୍ୱର ନିକଟସ୍ଥ ବାହାନଗରଠାରେ ମରିଥିବା ମୃତ ବ୍ୟକ୍ତିଙ୍କର ଟ୍ରେନ୍ ଦୁର୍ଘଟଣା ଆକ୍ସିଡେଣ୍ଟ ହେଇଥିବା ଲୋକଙ୍କର ପାଇଁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆମେ ସନ୍ଧ୍ୟା ସମୟରେ ଅନୁଷ୍ଠିତ କରିଥିଲୁ ଏବଂ ଏକ ବରିଷ୍ଠ ସାମ୍ବାଦିକ ସୁଶୀଲ ମହାନ୍ତି ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ତିର୍ତ୍ତୋଲ ନିକଟରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ। ଏହି ଶୋଭାଯାତ୍ରାରେ ଆମର ସମସ୍ତ ମେସ୍ର ଛାତ୍ରଛାତ୍ରୀମାନେ ଅନୁଷ୍ଠିତ ଅଛନ୍ତି।
ଅପରପକ୍ଷରେ ଦୀର୍ଘ 4 ଦଶନ୍ଧି ଧରି ତିର୍ତ୍ତୋଲ ଓ ଏରସମା ଅଞ୍ଚଳରେ ଗଣମାଧ୍ୟମରେ କାର୍ଯ୍ୟ କରି ଆସିଥିବା ସମ୍ବାଦ ସାମ୍ବାଦିକ ସୁଶୀଲ ମହାନ୍ତିଙ୍କ ଅକାଳ ବିୟୋଗରେ ତାଙ୍କର କ୍ରାନ୍ତିକାରୀ ସଂଗ୍ରାମୀ ଜୀବନ ଦର୍ଶନ ଉପରେ ଆଲୋଚନା କରାଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିବାର ଦେଖିବାକୁ ମିଳିଥିଲା। ତିର୍ତ୍ତୋଲରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।